ନାଇଁ, ମୁଁ କିଛି କରିବିନି କାମ ଆଜି।
ଆଲୋ, ତୁ କିଛି କରିବୁ?
ନା।
ଆଉ?
ମୁଁ କିଛି କାମ କରିବିନି, ମୋ ଦେହ ଭଲ ନାହିଁ।
ଆଉ ପୁଣି କଣ ହବ? ତୁ କହିଲୁ ମତେ, ମୁଁ ଆସିଲି, ଭୁଲ ପଡିଯିବି, ଆସିଲି କରିବା ପାଇଁ।
ବସି ପଡୁନି, ମଥା ନବେ ଯା, ବସି ପଡ଼ିବୁ ଝଗଡ଼ା କରିବା ପାଇଁ। ବସି ପଡି ଯାଇ ଉପରେ ହେଲା। କ'ଣ ଆଉ ଢାଳିବୁ? ମାତେ ସବୁଆଡ଼େ ପକେଇଛି। ଆରେ।
କିଣୁଛୁ, ସିଏ ପିନ୍ଧୁଛି ଗୋଟିଏ ଦିଟା, ଯାଉଛି କୁଆଡ଼େ ଡ୍ରେସ୍? ଯେମିତି କହିଲି ଠାକୁର ପାଉନି, ବହେ ଶୋଧିଲା ମତେ। ଆଉ କହିଲା, ମତେ କହିଲା, ତୋର ଡ୍ରେସ୍ କାଇଁ?
ପୁରା ନରମ ହେଇଯିବନି? Yummy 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 yummy. ନମସ୍କାର, ନମସ୍କାର। ଏ ମୋ ଚୁଟି କ'ଣ ଏମିତି ହେଇଛି?
ଗଣ୍ଠି ପକେଇଛି ବା, ଗଣ୍ଠି।
ଗଣ୍ଠି ନୁହେଁ, ଯୋଉ ବ୍ୟାକ୍ କ୍ଲିପ୍ ଲଗେଇଛି। ହଉ, ଛୁଇଁ ହେଇଗଲା।
ଚାଖୁନୁ।
ଚାଖିବି? ହଉ, ଚାଖୁଛି। ଆମର ଖେସାରୀ ଛୁଇଁ ସିଝା ହେଇଛି, ସେ ସିଝେଇଛି।
ହଳଦୀ ପଡ଼େନି ତ?
ହଳଦୀ କଣ?
ଖାଲି ଲୁଣ।
ଲଙ୍କା ଗୁଣ୍ଡ ପକେଇଦେ ଟିକେ, ଜିରା ଗୁଣ୍ଡ, ମସଲା ପକେଇଦେ, ଖାଉଛୁ ତ ଆଉ।
ଚକଟା ଏବେ ୟା ପରେ ସବୁ କରିବୁ ତ ତୁ?
ନାଇଁ, ମୁଁ କିଛି କରିବିନି କାମ ଆଜି।
ଆଲୋ, ତୁ କିଛି କରିବୁ?
ନା।
ଆଉ?
ମୁଁ କିଛି କାମ କରିବିନି, ମୋ ଦେହ ଭଲ ନାହିଁ।
ଆଉ ପୁଣି କଣ ହବ? ତୁ କହିଲୁ ମତେ, ମୁଁ ଆସିଲି, ଭୁଲ ପଡିଯିବି, ଆସିଲି କରିବା ପାଇଁ।
ବସି ପଡୁନି, ମଥା ନବେ ଯା, ବସି ପଡ଼ିବୁ ଝଗଡ଼ା କରିବା ପାଇଁ। ବସି ପଡି ଯାଇ ଉପରେ ହେଲା। ରୁଟି କରିଦେ, ତରକାରୀ କିମ୍ବା ଭଜା କରିଦେ, ସରିଲା। ତିନି ଜଣ ଛୁଆ ଖାଇବେ, ଆଉ ତ କି ଖାଇବାର ନାହିଁ।
ତୁ ବା କହିଲୁ ଆଳୁ ତରକାରୀ କରିବୁ।
ମୁଁ କେତେବେଳେ କହିଥିଲି?
ତୁ କହିଲୁ।
ନା। ମୁଁ ହଁ ମା, ତୁ କହିଲୁ ମୁଁ ଶୁଣିଲି। ମୁଁ କେତେବେଳେ କହିଲି ମୁଁ କରିବି ବୋଲି?
ତୁ ହଁ କହିକି ଆଇଛୁ।
ହଁ କେତେବେଳେ କହିଲି? ମୁଁ ଶୁଣିଲି, ମୁଁ ରେସ୍ପଣ୍ଡ କଲି ଯେ ମୁଁ ଶୁଣିଲି।
ତୁ ଆଜି କରିବୁ।
ମୁଁ କରିବି ନାହିଁ।
ଦେଖିବା କିନ୍ତୁ।
ମୁଁ ପଳେଇବି ଟିକେ ପରେ।
ତତେ ଘୋଷାରି ଘୋଷାରି କରେଇବି, କିନ୍ତୁ କରିବୁ ଦେଖିବା। ମୁଁ କରିବି କିଛି ଯାହା ତୁ ସହିତ ଆସିବ ବାଟା, ତୁ ଯାଉଛୁ କାଢିବା ଯା, ପଳେଇ ପଳେଇ ବାହାନା କାଇଁ କରିବୁନୁ ନୁହଁ ତରକାରୀ କଣ କରିବୁ? ଦେଖ, ମୋ ସହିତ ଯୁକ୍ତି କରୁଛୁ ନା, ବଡ ଭଉଣୀଙ୍କ ସମ୍ମାନ ଶିଖୁନୁ, ସେଥିପାଇଁ ତୋତେ ହାତରେ ଚେଙ୍କା ଲାଗିଗଲା।
ଭିଡିଓ ବନ୍ଦ କରୁଛି। ଚେଙ୍କା ଲାଗିଲାନି, କଣ ହେଲା ଜାଣିଛୁ? ମୁଁ ଯୋଉଟା ଟେକିଦେଲି, ପାଣିଟା ଟୋଟାଲି ଏଇପଟେ ଗଡି ଆସିକି ମୋ ହାତରେ ସବୁ ପଶିଗଲା, ହେଲା।
ହଁ, ସେଇଆ ପରା ଭଗବାନ ପନିଶମେଣ୍ଟ ଦେଲେ।
କେତେ ପାଣି ଏଠି ପଡିଲା ଦେଖ। ଆଉ ଚାହା କରି ଦେଇଥିଲି ନା, ପିଇଥିଲୁ?
ଅଭଦ୍ର ବ୍ୟବହାର ଫଳ ପାଇ।
ହଉ, ସବୁ କରିବୁ ତୁ, ମୁଁ କିଛି କରିବିନି। ସବୁ କରିବୁ ତୁ, ମୁଁ କିଛି କରିବିନି, ହେଲା। ଝିଅ ଚାଲ, ଆମେ ପଳେଇବା, ହେଲା। ଚାଲ। ହଁ, ଯା ପଳା ଏଠୁ। ନାଇଁ, ମାମା କାଖିବନି।
ହେଇଗଲା, ଅଟା ଚକଟା ହେଇଗଲା। ଏବେ କଣ କରିବି? ରୁଟି କରିକି ରଖିଦେବି, ତୁ ତୋର କରିବୁ ଆଳୁ ତରକାରୀ। ରୁଟି ମୋର କରିକି ରଖିଦେବି, ତୁ ତୋର ଆଳୁ ତରକାରୀ କରିବୁ।
ସେଇଟା କଣ?
ସେଇଟା କଣ? ତୋ ଛୁଆ ଖାଇବା ପାଇଁ ଖୋଜିବେ, ସେତିକିବେଳେ ବୁଝିବୁ ସେଇଟା କଣ।
ସେଇଟା ତ ମତେ ଆସିବନି, ସେଇଟା ତ ମତେ ଆସିବନି।
ଯେତେବେଳେ ତୋ ଭାଇ ଆସିବ, ସିଏ ଆସିକି ହନ୍ତାଳି କହୁଛି ଆଗେ କୋଉଠି କଣ ରୋଷେଇ ହେଇଛି, ନ ହେଇଥିବ ତା ମୁହଁ ଶୁଖି ଯାଉଛି।
ଗୋଟେ କାମ ଶୁଣ, ଝିଅର ଥାକ ସଫା କରିଥାନ୍ତି ଆଜି।
ଏହା ପରେ କରିବା, ଆଗେ ବସେଇ ଦଉନୁ ଏବେ।
ଆଚ୍ଛା।
ଭିଡିଓ ଏଡିଟ୍ ସରିଯାଇଛି। ଅପଲୋଡ ମାରିଦେଇକି ବସ, ଆଗେ କରିଦେବା କାମଟା ସରିଯିବ, ତାପରେ ଆରାମସେ ବସିକି ସବୁ ଥାକ ସଫା କରିବ।
ମୋ ଥାକ ସଫା ହେଇଯାଇଛି ପୁରା।
ହଁ।
ଶୁଖେଇବି ପୁରା ତ ରହିଲାଣି, ସଫା କରିଥିଲି।
ସିଏ ଶୁଖା ହବ କେତେ ସମୟ ଲାଗିବ?
ତୁ ହେଲ୍ପ କରିଦେ।
ହଁ।
ଆଚ୍ଛା, ହଉ, ଠିକ ଅଛି।
ଶୁଖିବା ପାଇଁ କେତେ ସମୟ?
ହଁ, ଶୁଖେଇବା ବା ଶୁଖେଇବା, ହଁ। ଆଉ ସରିଲା।
ସବୁ କାମ ସରିଲେ ଖାଇବା ପିଇବା, ରାତିରେ ଶୁଖେଇବା।
ଆଚ୍ଛା, ହଉ, ଶୁଖିବ ଗୋଟେ ରାତିରେ?
ହଁ।
ଆଉ ମୁଁ ଯଦି ସକାଳେ ପଳେଇବି, ତୁ ସବୁ ଥାକ କରି ରଖିଦେବୁ ସାଇଜ କରି ତ?
ତୁ କଣ ସକାଳେ ଯିବୁ?
ହଁ, ସକାଳ 6ଟାରୁ ପଳେଇବି ଯଦି ସକାଳ 6ଟାରୁ।
6ଟାରେ ଖାଇବ?
ହଁ, 6ଟା।
ହେଇଗଲା, ଅଟା ଚକଟା ହେଇଗଲା।
ଆ ବେକ ହାତ ସବୁ ବିନ୍ଧୁଛି ଲୋ ମା। ହଉ, ମୁଁ ଯାଉଛି ଆଳୁଟା ସିଝେଇ ଦିଏ ନୁହଁ ଫାଷ୍ଟ।
କଣ ଏଇଟା? କଣ ଗୁଗୁଲ, ଏଇଟା କଣ?
ଏଇଟା ଗୁଗୁଲ।
ହୁଁ?
ଏଇଟା ଗୁଗୁଲ।
ତୋ ଥାକ ବାଗେଇ ଦେଇଛୁ, ପୁରା ସାଇଜ କରିଦେଇଛୁ?
ନାଇଁ, ପୁରା ସଫା କରିଦେଇଛି।
ଯାହା ବାହାର କରିବା କଥା ବାହାର କରିଦେଲୁ?
ସବୁ ବାହାର କରିଦେଇଛି।
ବାହାର କରି ରଖିଦେଇଛୁ ଅଲଗା।
ସଫା କରିଦେଇଛି, ସେଇ ଗୋଟେ ବସ୍ତା କରିଦେଇଛି, ହେଲା। ଏବେ ଝିଅ ଯାହା ବାହାରିବ ସେଇ ବସ୍ତାରେ ବସିବ।
ଝିଅରେ ସେଠୁ କିଛି ବାହାରିବନି, ଏଇ ଥାକରୁ ବାହାରିବ ଯୋଉଟା ସେ କିଛି ପିନ୍ଧୁନି।
ସେ ସବୁ ବାହାରିବ, ହେଲା।
ବାହାରିଲେ ଏପଟେ ଯେଉଁ ଡ୍ରେସ୍ ଗୁଡ଼ା ଅଛି ସାଇଜ କରି ଏପଟେ ରଖିବୁ। ଯାହା ଡେଲି ଗାଡ଼ି। ମା କ'ଣ କହୁଛି କହନି? କହୁଛି ଝିଅର କ'ଣ ଡ୍ରେସ୍ ନାହିଁ, ତୁ କ'ଣ ଏତେ ଡ୍ରେସ୍ ପିନ୍ଧୁ ସବୁ କୁଆଡ଼େ ଯାଉଛୁ, ସେଇ ଦୁଇଟା ପିନ୍ଧୁଛି ସେ। ମୁଁ ହସି ହସି ଗଡ଼ୁଛି। ମୁଁ କହିଲି ସତ କଥା ତ କହୁଛି, ଆଉ କ'ଣ କହିବି? ମାନେ ସେ ତ ମୁଁ ପାଉନି ତା ଠାକୁର ଡ୍ରେସ୍, ସେଇ ଦିଟା ତିନିଟା ଯାହା ସାମ୍ନାରେ ପଡୁଛି, ମୁଁ ସେୟାକୁ ପିନ୍ଧେଇ ଦଉଛି ତାକୁ। କହୁଛି, ତୁ ଏତେ ଡ୍ରେସ୍ କିଣୁଛୁ, ସିଏ ପିନ୍ଧୁଛି ଗୋଟିଏ ଦିଟା, ଯାଉଛି କୁଆଡ଼େ ଡ୍ରେସ୍? ଯେମିତି କହିଲି ଠାକୁର ପାଉନି, ବହେ ଶୋଧିଲା ମାନେ।
ଖୁସି।
ଚକୋଲେଟ୍ ଖାଇଦେଲୁ? ଚକୋଲେଟ୍ ନଷ୍ଟ କଲା ନା?
ପୁରା ନଷ୍ଟ।
ହୁଁ। ହଉ, ମୁଁ ଯାଇ ରୁଟି କରେ। ଆଉ କରିବୁନି? ତୁ କରିବୁ କି କଥା ଲୋ? ବେଲିବୁ? ହଁ, ଆଲୋ ମରା, ଆଲୋ ମରା। ହଁ।
ତ ନନା ଆଣିଛି ଆମ୍ଭ ପାଇଁ ରୋଲ୍। ସମସ୍ତେ ଖାଇସାରିଲେଣି, ମୋର ଏଇ ଗୋଟିଏ ନେବି, ଖାଇବି। ଆଉ ଏ ଚିଲର ପାଟି କ'ଣ କରୁଛ କିରେ? ଆରେ କ'ଣ ଖାଉଛ? କ'ଣ କରୁଛ ସବୁ ବସିକି? କ'ଣ ଖାଉଛୁ? ହଁ, କ'ଣ ଖାଉଛୁ? ସେଉ। ହଉ ଖା। ପୁଅ କ'ଣ ଖାଉଛୁ? ପୁଅ ସେଉ ଏମିତି ସୋଫା ଏଠି ବୁଣିଛୁ। ନାନୀକି ଡାକେ। ହଁ, ଡାକୁଛି ନାନୀ, ନାନୀ, ନାନୀ। ନନା କରିବା, ଜଲ୍ଦି କରିବା। ଆଉ ହେ ଭଗବାନ। ନାନୀ ଶୁଣୁ, ପୁଅ ନୁହଁ କ'ଣ କରୁଛି ନା, ଯୋଉ ବ୍ଲାଙ୍କେଟ ଉପରେ ସେଉ ସବୁ ଢାଳିକି ଗୋଟେ ଗୋଟେ ଉଠେଇକି ଖାଉଛି, ଢାଳିକି ଖାଉଛି।
ବେତଟା ନେଇକି ଯାଉନୁ, ମତେ କହିଲା ଏ ଖଡ଼ିକା ନେଇ ବାଟେ।
ବେତ ନେଇକି।
ହ୍ୟାଲୋ।
ବେତ ନେଲି, ଖାଇ ଇଏ ଥାଉ, ପଛରେ ଖିଆ ହବ। ବେତ ନେଇକି ଆଇଲି। ହଁ, କ'ଣ ଆଉ ଢାଳିବୁ? ମାଟି ସବୁଆଡ଼େ ପକେଇଛି। ଆରେ ହେଇ, ଦେଖେଇଲୁ କେତେ ଢାଳିଛୁ? ସବୁ ଉଠେଇ ସାରିଲାଣି ନା? ହଉ, ସେପଟେ ଢାଳିଲା, ସେପଟେ ଢାଳିଲା, ସେପଟେ, ସେପଟେ ଢାଳିଲା, ସେପଟେ। ନାଇଁ, କାହିଁକି ଦେଖିବୁ? ତତେ ଗୋଟେ ବାହାର ଦେବି। ଝିଅ, ତୋର ଢାଳି ଯାଉଛି। ହୁଁ। ଏଇ ଏଇ ଏଇ। ହଉ, ଠିକ ଅଛି। ହଉ ହଉ। ତିନି ଜଣଙ୍କ ପାଇଁ ହବନି? କୋଉଠି ସେ ଟିକେ ଉଠି ଯା। ଅଛି?
ଗଛରୁ ଉପାଡ଼ିବୁ ନୁହଁ।
ତିନିଟା ପତ୍ର ଖାଲି ଉପାଡ଼ିବନି ଜମା।
ପତ୍ର ଆଣିବ, ଗଛର ହାତ ଗଛ ଆଣିବ। ନହେଲେ ଗୋଟେ ପକେଇ ଦଉନୁ। ଛୁଆ ହେଇଥିଲା କି ରଖିଲାଣି ସେଇଠି। ମତେ କିଛି କହନା, ମୁଁ ଯାଇକି ଯାଇ ଖାଇବି।
ମୁଁ ସେଟା ଆଣିଥିଲି ଏଠି ପାଇଁ, ସେଇଟା ଦେଇଥିଲି।
ଏଇଟା କଣ ପାଇଁ ଆଣିଥିଲୁ?
ସେଇଟା ଆଣିଥିଲି ରଖିବି।
କଣ?
ଯୋଉ ଖଡ଼ିକାଟା।
ମୁଁ ଆଜି ଛୁଇଁ ଖାଇବି, କହୁଛି ମୁଁ ଖଡ଼ିକା ରଖିଲାଣି।
ବେବି, ବେବି, ଗଲା ନା ବେବି।
ହେଲା, ଚାଲି।
ବାଏ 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 ବାଏ। ଆଉ ହଉ, ମୁଁ ଯାଏ ଟମାଟୋ ନେଇକି ଆସିବି। ନା, ଟମାଟୋ ଖାଇଦେବୁ ଫ୍ରିଜରୁ।
ମସଲା କଷି ହେଇଗଲା, ଏବେ ଗ୍ରୀନ୍ ମଟର ଆଳୁ ପକାଇଦେଲି। ଟିକେ ସମୟ କଷିଦେବି, ତାପରେ ହେଇଯିବ ଡନ୍ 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 ଡନ୍। ଆଉ ଖାଲି ଟମାଟୋ ପଡ଼ିଛି, ଆଉ ଏଥିରେ କିଛି ପଡ଼ିନାହିଁ। ଅଦା ସରି ଟିକେ, ନୋ ମସଲା, ମାନେ ଅଦା ରସୁଣ ପେଷ୍ଟ ଯେଉଁ ସେତିକି ନାହିଁ। ଆଉ ଟିକେ କଷି ହେଇଯାଉ। ଡନ୍ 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 ରେଡ଼ି। ଗ୍ରୀନ୍ ମଟର ଆଳୁ ତରକାରୀ ଡନ୍ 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 ହେଲା। ମୋତେ ଏବେ ଟିକେ ଛୁଇଁ ଦେ, ବୁଝିଲୁ? ମୁଁ ଏବେ ଛୁଇଁ ଟିକେ ଖାଇବି। ହଁ, ପ୍ୟାକ୍ କରିଦେ। ଗୁଡ୍। ତାହେଲେ ମୁଁ ଯାଉଛି ଟିକେ ପାଣି ପିଇଦେ ନା, ପାଣି ଟିକେ ତାକୁ ଦେଇଦେ, ପିଇ ଦଉଛି। ତାପରେ ମୁଁ ଟିକେ ଛୁଇଁ ଖାଇ ତାକୁ ପିଇବି ଆଉ, ହେଲା? ରୁଟି କମ୍ ହେଇଛି ନା କମ୍ ହେଇଯାଇଛି? ଅଧିକା କେମିତି ହେବ? ହଉ, ମୁଁ ଯାଉଛି ପାଣି ପିଇଦେ, ହେଲା? ବାଏ। ଏତିକି ରଖିଛି, ଏତିକି ଆଣିଛି ଖାଇବା ପାଇଁ। ଯଦି ଖାଇଲି ଆଉ ଆଣିବି। ଆଉ ୟମି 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 ୟମି, ବଢ଼ିଆ ଲାଗୁଛି। ଛୋଟବେଳର ମେମୋରି ତାଜା ହେଇଯାଉଛି। ହୁଁ। ପୋକ କାହିଁ ହବ? ଏ ଭଲ ଜିନିଷ। ବହୁତ ଭାଇଟାମିନ୍ ଏଥିରେ, ହେଲା? ବହୁତ ଭାଇଟାମିନ୍ ଏଥିରେ। ତା ଶାଗରେ ଆହୁରି ଅଧିକା। ହୁଁ ହୁଁ ସେଇଥିପାଇଁ ତ କହୁଛୁ, ବହୁତ ଭାଇଟାମିନ୍ ଏ ସିଡ୍ସରେ। ଶାଗ ବି ଅଛି ଏପଟେ, ଚଣା କହୁଛନ୍ତି। ହଁ, ମୁଁ ଖାଇଦେ।